୩୦ଡିସେମ୍ବରରୁ ୪ ଜାନୁଆରୀ ପର୍ଯ୍ୟନ୍ତ ପୁରୀର ସମସ୍ତ ଅଫିସରଙ୍କ ଛୁଟି ବାତିଲ। ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରୁ ଜାରି ହେଲା ଚିଠି। ଇଂରାଜୀ ନବବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ତଥା ଆତିଥେୟତାକୁ ନଜର ରଖି ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ପ୍ରିୟରଞ୍ଜନ ରହିଛନ୍ତି। ପ୍ରିୟଦର୍ଶନ, ଏଇ ଯେଉଁ ଛୁଟି ବର୍ତ୍ତମାନ ଜିଲ୍ଲାପାଳ ଘୋଷଣା କରିଛନ୍ତି ସରକାରୀ ଅଫିସରଙ୍କର, ଯେହେତୁ ନୂଆ ବର୍ଷ ପ୍ରବଳ ଭିଡ଼ ବି ରହିଛି, ତାକୁ ଆଖି ଆଗରେ ରଖି ଛୁଟି ବାତିଲ କରାଯାଇଛି, କ'ଣ ନିର୍ଦ୍ଦେଶନାମା ଜାରି କରାଯାଇଛି?
ଦେଖନ୍ତୁ ନୀଳିମା, ଗତ କିଛି ବର୍ଷ ହବ ଆମେ ଦେଖି ଆସୁଛେ ଯେ ଯୋଉ ଭିଡ ରହୁଛି ଶ୍ରୀକ୍ଷେତ୍ରରେ, ଇଂରାଜୀ ନବବର୍ଷର ଭାରତୀୟକରଣ ହେଇସାରିଛି ବୋଲି ଆମେ କହୁଛେ। କାରଣ ପାଳୁଛେ ସତ, ଆମ ହିସାବରେ ପାଳୁଛେ, ଠାକୁରଙ୍କ ମନ୍ଦିରରୁ ଆରମ୍ଭ କରୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଆରମ୍ଭ କରୁଛେ। ତ ସେ ଯୋଉ ଭକ୍ତ ଶ୍ରଦ୍ଧାଳୁ ଯୋଉ ସଂଖ୍ୟାରେ ଆସିବେ ତାକୁ ଆକଳନ କରିକି ଜିଲ୍ଲାପାଳଙ୍କ ଅଫିସରୁ ଜାରି କରାଯାଇଥିବା ଏହି ଚିଠି ସମସ୍ତ ସରକାରୀ ଅଧିକାରୀ, ସମସ୍ତ ସରକାରୀ କର୍ମଚାରୀଙ୍କୁ କରାଯାଇଛି ଏବଂ ସମସ୍ତ ଅଫିସକୁ ଏ ଚିଠିକୁ ଫରୱାର୍ଡ କରାଯାଇଛି ଯେ ଯୋଉ 30 ତାରିଖ ରହିବ, 30 ଡିସେମ୍ବର, ଯୋଉଠି ଆମେ ପିକ୍ ବୋଲି କହିପାରିବା, ଯୋଉ ସମୟରେ ଭକ୍ତଙ୍କର ବେଶୀ ପିକ୍ ରହିବ, ଶ୍ରଦ୍ଧାଳୁଙ୍କର, ପର୍ଯ୍ୟଟକଙ୍କର, ଯୋଉମାନେ ବି ପୁରୀ ଆସିବେ ସେମାନଙ୍କର ପିକ୍ ସମୟ ରହିବ, ସେଇଠାରୁ 4 ତାରିଖ ପର୍ଯ୍ୟନ୍ତ କୌଣସି ବି ଛୁଟି, କୌଣସି ବି ଅଧିକାରୀ, କୌଣସି ବି କର୍ମଚାରୀ ଛୁଟି ନେଇପାରିବେ ନାହିଁ, ଏ ପ୍ରକାର ନିର୍ଦ୍ଦେଶନାମା କରାଯାଇଛି। ଅର୍ଥାତ୍ ମୋଟାମୋଟି ଭାବରେ ଯୋଉ ଶ୍ରଦ୍ଧାଳୁମାନେ ଆସିବେ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନର ସୁବିଧା ପାଇବେ, ଶୃଙ୍ଖଳିତ ଭାବରେ ସେବା ତାଙ୍କୁ ଯୋଗେଇ ଦିଆଯିବ, ସେ ସ୍ୱାସ୍ଥ୍ୟ ବିଭାଗ ହଉ, ସେ ଆଗ୍ରିକଲଚର ହଉ ବା ସେ ଯୋଉ ଡେପୁଟି କଲେକ୍ଟର ମାନେ ଯୋଉମାନେ ଅଛନ୍ତି, ବିଭିନ୍ନ ନୋଡାଲ ଅଫିସର ଦାୟିତ୍ୱରେ ଅଛନ୍ତି, ସେ ସମସ୍ତଙ୍କୁ ଇଏ ଚିଠି ସମସ୍ତଙ୍କ ପାଇଁ ହିଁ ଜାରି କରାଯାଇଛି। ସବ୍ କଲେକ୍ଟର କୁହନ୍ତୁ, ପୁରୀ ମ୍ୟୁନିସିପାଲିଟି କୁହନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ, ଫିସରୀ କୁହନ୍ତୁ, ଯେତେ ଯେତେ ସରକାରୀ କର୍ମଚାରୀ ରହିଲେ ବା ଯେତେ ଯେତେ ସରକାରୀ ଅଧିକାରୀ ରହିଲେ ସମସ୍ତଙ୍କ ପାଇଁ ଏ ନିର୍ଦ୍ଦେଶନାମା ବଳବତ୍ତର ରହିବ 4 ତାରିଖ ପର୍ଯ୍ୟନ୍ତ। 4 ତାରିଖ ପରେ ଯାହା ଫର୍ଦର ନୋଟିସ ଆସିବ ସେଇ ଅନୁସାରେ ହିଁ କାର୍ଯ୍ୟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଜିଲ୍ଲାପାଳଙ୍କ ତରଫରୁ ଯୋଉ ଚିଠି ଜାରି କରାଯାଇଛି,
ଆଖି ଆଗରେ ରଖି 4 ତାରିଖ ଜାନୁଆରୀ 4 ପର୍ଯ୍ୟନ୍ତ ସମସ୍ତ ସରକାରୀ ଛୁଟିକୁ ବାତିଲ କରାଯାଇଛି ବା ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ, କାର୍ଯ୍ୟାଳୟ ପକ୍ଷରୁ ଏହି ଚିଠି ଜାରି କରାଯାଇଛି। ଧନ୍ୟବାଦ ପ୍ରିୟଦର୍ଶନ। ପୁରୀରେ ଅଫିସରଙ୍କ ଛୁଟି ବାତିଲ। ୩୦ଡିସେମ୍ବରରୁ ୪ ଜାନୁଆରୀ ପର୍ଯ୍ୟନ୍ତ ପୁରୀର ସମସ୍ତ ଅଫିସରଙ୍କ ଛୁଟି ବାତିଲ ହୋଇଛି। ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।